ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଫଳ ଯାତ୍ରାକୁ ନେଇ ସଂଗ୍ରାହକଙ୍କ ଶତାଧିକ ଫଟୋଗ୍ରାଫ ଓ ତିନୋଟି ଭାଷାର ସମ୍ବାଦପତ୍ର ସଂଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳାରୁ ତୃତୀୟ ମହଲା ଯାଏଁ ସଫଳ ରାଜନୈତିକ ଯାତ୍ରାର ପ୍ରତି ମୁହୂର୍ତ୍ତର ଫଟୋଚିତ୍ରକୁ ସଂଗ୍ରହ କରିଛନ୍ତି କେନ୍ଦୁଝରର ସଂଗ୍ରାହକ ସୁଜିତ ପଟ୍ଟନାୟକ। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଶିଶୁ ମନ୍ଦିରରେ ଶିକ୍ଷକତାଠାରୁ ଆରମ୍ଭ କରି ପ୍ରଥମେ ସରପଞ୍ଚ ଓ ଚାରିଥର ବିଧାୟକ ଭାବେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ସହିତ ଆଦି ସମୟର ଫଟୋକୁ ସେ ସଂଗ୍ରହ କରିଛନ୍ତି। କେବଳ ଏତିକିରେ ତାଙ୍କ ସଂଗ୍ରହ ସୀମିତ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଭାବେ ଚୟନ ହେବା ପରଠାରୁ ଶପଥ ଗ୍ରହଣ ହେବା ଯାଏ ସମସ୍ତ ସମୟରେ ପ୍ରକାଶିତ ତିନୋଟି ଭାଷାର ଶତାଧିକ ସମ୍ବାଦପତ୍ର ସଂଗ୍ରହ କରିଛନ୍ତି ସୁଜିତ। ତାଙ୍କର ଏଭଳି ସଂଗ୍ରହକୁ ଉଚ୍ଚ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଯେଉଁଦିନ ଘୋଷଣା କରାହେଇଥିଲା, ସେଦିନର 50ରୁ ଉର୍ଦ୍ଧ୍ୱ ଖବରକାଗଜ ମଧ୍ୟ ସଂଗ୍ରହ କରିବା ସହ ଶପଥ ଦିନର ଓଡ଼ିଶା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଥିରେ ମଧ୍ୟ ଭାଗ ନେଇଥିଲେ। ତାଙ୍କ ସହ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି, ଏହିପରି ଅନେକ ଫଟୋ ମଧ୍ୟ ମୁଁ ସଂଗ୍ରହ କରିଛି, ଯାହା ଏକ ବିରଳ ବୋଲି ମୁଁ ଭାବୁଛି, ଯାହାକି ଆଗାମୀ 6 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀଙ୍କ ଜନ୍ମତିଥି ଅଛି। ଏହା ଯଦି ଜିଲ୍ଲା ପ୍ରଶାସନିକ ସହଯୋଗ କରନ୍ତା, ମୁଁ ଜିଲ୍ଲା ଏକ ପ୍ରଦର୍ଶନୀ କରିବି ବୋଲି ମୁଁ ଆଶା ରଖିଛି।
ଆକ୍ଚୁଆଲି ହେଉଛି ମୋହନ ଭାଇଙ୍କ ରାଇକଳା ଘରଠୁ ଶପଥ ନେଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର୍, ଫଟୋଗ୍ରାଫ୍ସ ଏବଂ ଘଟଣାବଳୀ ସବୁ, ବିରଳ ଘଟଣାବଳୀ ସବୁ ତାଙ୍କ ପାଖରେ ରହିଛି, ଯେଉଁଟାକି ସେ 100 ପ୍ରକାର ଫଟୋ, 3 ପ୍ରକାର ଭାଷାରେ ନ୍ୟୁଜ୍ ପେପର୍ ସବୁ ସଂଗ୍ରହ କରିକି ରଖିଛନ୍ତି, ଯେଉଁଟାକି ଆଗାମୀ ପିଢ଼ି ପାଇଁ କାମ ଦେବ କି ମୋହନ ଭାଇ ବିଷୟରେ ସମସ୍ତେ ଜାଣିବାକୁ ପାଇବେ। କେନ୍ଦୁଝରର ସମସ୍ତେ ଯୁବପିଢ଼ି ବି ଏଥିପାଇଁ ଉତ୍ସାହିତ ହେବେ।
କିଛି ବର୍ଷ ସାମ୍ବାଦିକତା କରିବା ପରେ ସୁଜିତ ଏହି ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସେ 6000ରୁ ଅଧିକ ଖବରକାଗଜ ସଂଗ୍ରହ କରିଛନ୍ତି, ଯେଉଁଥିରେ ସ୍ୱାଧୀନତା ପୂର୍ବର 800 ଖବରକାଗଜ ସହିତ ବିଦେଶର 165ଟି ଖବରକାଗଜ ସ୍ଥାନ ପାଇଛି। ଏଥିସହିତ ସେ ଅନେକ ବିରଳ ଷ୍ଟାମ୍ପ, କଏନ୍, ଦିଆସିଲ ଖୋଳ ଆଦି ସଂଗ୍ରହ କରିଛନ୍ତି।
ସରପଞ୍ଚରୁ CM ପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି ବହୁତ ପ୍ରଭାବଶାଳୀ। ଆମେ ବହୁତ କିଛି ଏଠୁ ଶିଖିବାକୁ ମିଳିବ। ସେଇଆ ସବୁର ଡକୁମେଣ୍ଟେସନ୍ ଡିଟେଲ୍ସ ସବୁ ଏଠି ରଖାହେଇଛି। ଆମେ ବହୁତ ଜିନିଷ ଜାଣିପାରିବୁ ଏଇଠୁ। ସୁଜିତ ଅଙ୍କଲ ବୋଲି ରଖିଛନ୍ତି ସବୁ ନ୍ୟୁଜ୍ ପେପରର ସବୁ ଇଏ ଡିଟେଲ୍ସ, ତାଙ୍କର ସବୁ ଫଟୋଜ୍, ତାର ସବୁ କେଉଁଠି କେତେବେଳେ କ'ଣ ହେଇଛି, କେମିତି କ'ଣ ସବୁ ହେଲା, ସେସବୁ ଡିଟେଲ୍ସ ଅଛି।
ତାଙ୍କ ସମ୍ପର୍କରେ ସାଇତି ରଖିବାର କଥା ସୁଜିତ ବାବୁଙ୍କର ନିଶ୍ଚିତ ଭାବରେ ସେ ଧନ୍ୟବାଦାର୍ହ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ କହିବି, ସେ ଗୋଟେ ପ୍ରେରଣା କହିଲେ ଅନ୍ୟମାନଙ୍କ ପାଇଁ ହେବ ନାହିଁ। ଅନ୍ୟମାନେ ମଧ୍ୟ ଦେଖି ଏଇଟା ଶିଖନ୍ତୁ ଯେ କେହି ଜଣେ କ'ଣ ହେବ ଆଗାମୀ ଦିନରେ କେହି ତ ଭାବିନଥାଏ, କିନ୍ତୁ ତାଙ୍କ ସମ୍ପର୍କରେ ଏତେ କଲେକ୍ସନ୍ କରିବା, ତାଙ୍କ ବିଷୟରେ ଏତେ ସାଇତି ରଖିବା, ଯେଉଁ ଶ୍ରଦ୍ଧା ତାଙ୍କ ଭିତରେ ରହିଛି ମନ ଭିତରେ, ଏ ଶ୍ରଦ୍ଧା ତାଙ୍କର ଉଜ୍ଜୀବିତ ରହୁ। ସେ ଆଗାମୀ ଦିନରେ ତାଙ୍କର ଏଇ ଯାତ୍ରା ଅବ୍ୟାହତ ରହୁ। ସେ ଜଣେ ସୁସଂଗ୍ରାହକ ଭାବରେ ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ ମଧ୍ୟ ସୁଖ୍ୟାତି ଲାଭ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏହି ଆଶା ରଖିବି।
ତାଙ୍କର ଏହି ସଂଗ୍ରହ ଗବେଷକ ଓ ଆଗାମୀ ପିଢ଼ି ପାଇଁ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।